ସମ୍ବାଦଦାତା ସମ୍ମିଳନୀରେ ଭଦ୍ରକ ବିଧାୟକଙ୍କ ମୁଖା ଖୋଲିଲେ ପୌରାଧ୍ୟକ୍ଷା। ପଦାରେ ପଡ଼ିଲା ଭଦ୍ରକ ବିଧାୟକ ଓ ପୌରାଧ୍ୟକ୍ଷାଙ୍କ ବିବାଦ। ସମ୍ବାଦଦାତା ସମ୍ମିଳନୀରେ ବିଧାୟକଙ୍କ ମୁଖା ଖୋଲିଲେ ପୌରାଧ୍ୟକ୍ଷା ଗୁଲମକି ଦଲାୱଜି ହବିବ। ପୌରପାଳିକାର ଉନ୍ନୟନମୂଳକ କାର୍ଯ୍ୟରେ ବିଧାୟକ କେମିତି ନିଜର ସମର୍ଥିତ କାଉନସିଲରମାନଙ୍କ ଦ୍ୱାରା ବାଧା ସୃଷ୍ଟି କରୁଛନ୍ତି, ସେ ସମ୍ପର୍କରେ ଖୁଲାସା କରିଛନ୍ତି। ଏମିତି ଗୁରୁତର ଅଭିଯୋଗ ଆଣିଲେ ଭଦ୍ରକ ପୌରାଧ୍ୟକ୍ଷା। ବିଧାୟକଙ୍କ ଇସାରାରେ କେତେକ କାଉନସିଲର ସହଯୋଗ କରୁନଥିବା କହିଛନ୍ତି ପୌରାଧ୍ୟକ୍ଷା। ପୌର ପରିଷଦ ବୈଠକ ପୂର୍ବରୁ ସମ୍ପୃକ୍ତ କାଉନସିଲରମାନେ ପ୍ରକାରାନ୍ତରରେ ବିଧାୟକଙ୍କ ସହିତ ଆଲୋଚନା କରି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ଲାଗି ବିଭିନ୍ନ ଆଳ ଦେଖାଇ ଭଣ୍ଡୁର କରିବା କୁହାଯାଇଛି। ଅନ୍ୟପଟେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଏହାକୁ ଖଣ୍ଡନ କରିଛନ୍ତି। ପୌରପାଳିକାକୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଅନୁଦାନ ପ୍ରଦାନ କରାଯାଇଛି। ବିକାଶ ପାଇଁ ମିଳିମିଶି କାମ କରିବା ପାଇଁ ସେ ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି।
8 ମାସ ହେଇଗଲା, ଏବେ ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନି, ଏଇଟା ଫ୍ୟାକ୍ଟ ଅଛି। କାହିଁକି ନା ମୋତେ କୋଅପରେସନଟା ମିଳୁନି। ଯେତିକି କାଉନସିଲର ମାନେ ଅଛନ୍ତି, ତାଙ୍କର କୋଅପରେସନଟା ମିଳିପାରୁନି ଏବଂ ବାରମ୍ବାର ଆମେ ଏ ମିଟିଂରେ ବହୁତ ଶୀଘ୍ର ଏଟାକୁ ପାସ୍ କରିବା ପାଇଁ ଚେଷ୍ଟା କରିଥିଲୁ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ସେଟା କିନ୍ତୁ ହେଇପାରୁନଥିଲା। ଦେଖନ୍ତୁ, ଆମର ଯେଉଁ ବିଧାୟକ ଅଛନ୍ତି, ସେ ସିଧାସଳଖ ଏଥିରେ ବିରୋଧ କରୁଛନ୍ତି ଯେ ଯେଉଁ କାଉନସିଲର ମାନେ ଅଛନ୍ତି, ତାଙ୍କୁ ବି ନେଇକି ଯେଉଁଠି ଆମର ଏଠି ମିଟିଂ ହେବା ପୂର୍ବରୁ ସେଠି ମିଟିଂ ହେଇକି ତାଙ୍କୁ ମାନେ ପର୍ଟିକୁଲାର ଗୋଟେ ଲିଷ୍ଟ ଦିଆହେଉଛି ଯେ କେଉଁ କେଉଁ କାମକୁ ଆପଣମାନେ ବିରୋଧ କରିବେ। ତ ସେଇ ଅନୁସାରେ ମିଟିଂ ବି ଆମର ଚାଲୁଥିଲା। କିନ୍ତୁ ବାରମ୍ବାର ମିଟିଂରେ ଡେଭଲପମେଣ୍ଟ କାମକୁ ଯେଉଁ ବିରୋଧ କଲା ପରେ ବି ଫାଇନାଲି ଆମର ସବୁ କାମ ପାସ୍ ହେଇଯାଇଛି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ବାହାରି ଆମେ ମ୍ୟୁନିସିପାଲିଟି ତରଫରୁ ବହୁତ କିଛି କାର୍ଯ୍ୟ ହେଇପାରିବ। ତ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯଦି ମୁଁ କାହାର କାମରେ ଇଣ୍ଟରଫେୟାର କରୁନାହିଁ, ତ ମୋତେ ବି କାଉନସିଲର ସହିତ ମିଶିକି କାମ କରିବା ପାଇଁ ଦିଅନ୍ତୁ ଏବଂ ଯେମିତି ମ୍ୟୁନିସିପାଲିଟିଟା ସ୍ମୁଥଲି ଚାଲିବ, ତାହା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। କିନ୍ତୁ ତାପରେ ବି ମୁଁ ସନ୍ତୁଷ୍ଟ ନୁହେଁ। ଯେତିକି କାମ ହେଇପାରିଛି ଆଜି ପର୍ଯ୍ୟନ୍ତ, ସେତିକି କାମରେ ମୁଁ ସନ୍ତୁଷ୍ଟ ନୁହେଁ। ଆହୁରି ବହୁତ କାମ କରିବାର ବାକି ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କୋଅପରେସନ୍ ସହିତ ମୋ ସହିତ ରୁହନ୍ତୁ ଏବଂ ଆମେ ମିଶିକି ମ୍ୟୁନିସିପାଲିଟିକୁ ସ୍ମୁଥଲି ପରିଚାଳନା କରିବା। ଆମେ ଏମ୍ପିଙ୍କ ସହିତ ଡିସ୍କସନ୍ କଲା ପରେ ସେ ନିଜେ କହିଥିଲେ, ଗୋଟେ ରିଜଲ୍ୟୁସନ୍ କରିକି ଦେଲେ ଆମେ ନିଶ୍ଚିନ୍ତ ସେଇଟା ପ୍ରୋଭାଇଡ଼ କରିବୁ। କିନ୍ତୁ ରିଜଲ୍ୟୁସନ୍ ପରେ ବି ସେଇଟା ଆମକୁ ପ୍ରୋଭାଇଡ଼ କରାଗଲାନି। ୟା ପଛରେ ବି ବିଧାୟକ ଅଛନ୍ତି। ଯାହା ମୁଁ ଶୁଣିବାକୁ ପାଇଲି ଯେ ବିଧାୟକ ସେଠିରେ ବି ବିରୋଧ କରୁଛନ୍ତି କି କାହିଁକି ପୁରୁଣା ବଜାର ଏରିଆକୁ ଆମ୍ବୁଲାନ୍ସ ଦିଆହେବ।
ଆପଣଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ଏଇ ଯେଉଁ କଥାଟି ସେ କହିଲେ ସମ୍ପୂର୍ଣ୍ଣ ମିଥ୍ୟା। ଭଦ୍ରକର ଡେଭଲପମେଣ୍ଟ ସବୁବେଳେ ମୁଁ ଚାହିଁଛି ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆପଣ ଜାଣିଥିବେ, ଭଦ୍ରକ ମ୍ୟୁନିସିପାଲିଟିରେ ବିଜେଡ଼ିର କାଉନସିଲର ମେଜରିଟି। ଆମେ ଏଇ କାମ କରିବା ପାଇଁ ପ୍ରୋଜେକ୍ଟ ହେଉ ବୋଲି ଆମର ସମସ୍ତ କାଉନସିଲର କାଉନସିଲ୍ ମିଟିଂରେ କହିଲେ ଏବଂ ପ୍ରୋଜେକ୍ଟ ସେମାନେ ମାପିକି ଦେଇକି, ବିନା ଏଷ୍ଟିମେଟ୍ରେ କେଉଁଠି କାଉନସିଲରେ ପାସ୍ ହୁଏ ନାହିଁ। ଏଇ ଯେଉଁ ମିଟିଂରେ ସେ ଦେଲା ପରେ ପାଖାପାଖି 22 କୋଟି ଟଙ୍କାର ଦେଇପାରିଲେ, ଆହୁରି ପଇସା ରହିଯାଇଛି। ଏବଂ ସେଇ ମିଟିଂରେ ମଧ୍ୟ ଆମର କାଉନସିଲର ମାନେ କହିଲେ, ଯେଉଁ କାମ 22 କୋଟି ଟଙ୍କାର ହେଇଛି, ବାକି ଯେଉଁ ଆଉ କାମ ବାକି ରହିଲା ବିଭିନ୍ନ ୱାର୍ଡ଼ରେ, ତୁରନ୍ତ ତାକୁ ମାସେ ଭିତରେ ମାପି ଏଷ୍ଟିମେଟ୍ କରି କାଉନସିଲର ପକାଇ ଫେର ପାସ୍ କରିବା ପାଇଁ ଆମ କାଉନସିଲରମାନେ ଦାବି ମଧ୍ୟ କରିଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।